ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଗୋଟିଏ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କମେଣ୍ଟ ମାଧ୍ୟମରେ ବି ଆପଣଙ୍କର ଓପିନିଅନ୍ ଆପଣ ଜଣାଇ ପାରିବେ। ହଁ ଆଜ୍ଞା, ଏଇ ଭିଡ଼ିଓଟି ହେଉଛି ସେଦିନର 25 ଡିସେମ୍ବର 2025ର। ବହୁତ ଦିନର ଭିଡ଼ିଓଟା, ସମୟର ଅଭାବରୁ ଆକୁ ମୁଁ ଏଡ଼ିଟିଂ କରିକି ପକାଇ ପାରିନି। ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଜି ସେୟାର କରୁଛି ଆଉ ୟା ସହିତ ଗୋଟିଏ ସୁନ୍ଦର ଅନୁଭୂତିଟି ମଧ୍ୟ ସେୟାର କରୁଛି। କାହା ସହିତ ଏମିତି ଘଟିଥିବ, ମୋତେ ନିଶ୍ଚିନ୍ତ କହିବେ। ହଁ, ମୁଁ ପ୍ରାୟତଃ ସମସ୍ତଙ୍କ ସହିତ କିଛି ନା କିଛି ଘଟିଥାଏ। ଘଟଣା ଯେତେବେଳେ ଉଠିଥାଏ ଆମ ପ୍ରଭୁଙ୍କ ବିଷୟରେ, ଆମ ଜଗନ୍ନାଥଙ୍କ ବିଷୟରେ, ସମସ୍ତେ କୁହନ୍ତି, ଯଦି ଡୋରି ନ ଲାଗିଛି ଆମେ କେହି ଯାଆନ୍ତିନି ପୁରୀ। ଯେବେ ଜଗାର ଡୋରି ଲାଗେ, ସେ ଅଟୋମେଟିକ୍ ତା ସ୍ପିରିଚୁଆଲରେ ଆମକୁ ତା ପାଖକୁ ଟାଣି ଧରେ। ଆପଣ ବସିବା ଜାଗାରୁ ବି ଉଠିକି ଯାଇକି ତା ଦର୍ଶନ କରିକି ଆସିବେ। ଯେପର୍ଯ୍ୟନ୍ତ ତାର ଡୋରି ନ ଲାଗିଛି, ଆପଣ ଯେତେ ପ୍ରକାର ଶତ ଚେଷ୍ଟା କଲେ ବି ତା ପାଖକୁ ଆପଣ ପହଞ୍ଚି ପାରିବେନି। ଇଏ ହେଉଛି ତାରି ଲୀଳା କଥା। ସେଦିନ 25 ଡିସେମ୍ବର ଥିଲା। ଭାଇର ଯେହେତୁ ଅଫିସ୍ ଛୁଟି ଥିଲା ଆଉ ମୋ ପୁତୁରା ଚିକୁର ବି ଅଫିସ୍ ଛୁଟି ଥିଲା, ସେମାନେ ମାମୁଁ ଭଣଜା ଡିସାଇଡ଼୍ କରିଥିଲେ କି ଆମେ ଫ୍ୟାମିଲି ନେଇକି ପୁରୀ ଯିବା। ତ ମୋତେ ଫୋନ୍ କରିଥିଲା ଭାଇ କି ତୁ ଗୋଟେ କାମ କର, ତୁ ରେଡ଼ି ହେଇଯା, ତୋର ଅଫିସରେ ଛୁଟି ନେଇଯା, ଆମେ 25 ତାରିଖରେ ପୁରୀ ଆସିବା। ମୁଁ କହିଲି, ତମେମାନେ ସମସ୍ତେ ଯାଅ, କାହିଁକିନା ମୋତେ ଛୁଟି ଦେବେ କି ନ ଦେବେ, ଆଉ ମୁଁ ଆଉ କେବେ ଯିବି ହାରି। ଭାଇ କହିଲା, ଏମିତି କେମିତି ହେବ, ତୁ ଯିବୁନୁ ଆମେ ସମସ୍ତେ ଯିବୁ? ନାଇଁ, ତୁ ବି ଯିବୁ। ତାପରେ ଏଇଟା ବି ଭାବିଲି, ଯଦି ଫ୍ୟାମିଲି, ହୋଲ୍ ଫ୍ୟାମିଲି ଯାଉଛନ୍ତି, ମୁଁ ନ ଯାଉଛି, ସେମାନଙ୍କ ମନ ବି କେଉଁଠି ନା କେଉଁଠି କଷ୍ଟ ହେବ ଆଉ ମୋତେ ବି ଟିକେ ଫିଲ୍ ହେବ କି ନାଇଁ, ମୁଁ ମୋ ଫ୍ୟାମିଲି ସହିତ ନାହିଁ ବୋଲି। ସେଇ ହିସାବରେ ମୁଁ ହଁ କଲି। ହଁ କଲା ପରେ ତାପରେ ପ୍ଲାନିଂ ଥିଲା କି ଆମେ ସେଦିନ ସନ୍ଧ୍ୟାବେଳେ ବାହାରି ଯିବୁ।
ଆମର
ସନ୍ଧ୍ୟାବେଳେ ବାହାରିକି ରାତିରେ ଟ୍ରାଭେଲ୍ ହେଇଯିବ, 2-3 ଘଣ୍ଟା ଟ୍ରାଭେଲ୍ ହେବ। ତାପରେ ସେଇଠୁ ଟ୍ରାଭେଲ୍ କରିକି କିଛି ସେଠି ଷ୍ଟେ ହେଇଯିବୁ ରାତିରେ। ତାପରେ ପାହାନ୍ତି ପାହାନ୍ତି ଆମେ ଭଗବାନଙ୍କୁ ଦର୍ଶନ କରିକି ବାହାରି ଆସିବୁ। କାହିଁକିନା ଯେହେତୁ 25 ଡିସେମ୍ବର ସମସ୍ତଙ୍କର ଛୁଟି, ଡିସେମ୍ବର ଲାଷ୍ଟ ବି ବୁଲାବୁଲି ମାନେ ସବୁ ପର୍ଯ୍ୟଟନମାନଙ୍କର ଥିବ, ତ ବେଶୀ ଭିଡ଼କୁ ଆମେ ପ୍ରିଫର୍ କଲୁନି, ଯେହେତୁ ଛୋଟ ଛୁଆ ନେଇକି ଯାଇଥିଲୁ। ତ ଏଇ ପ୍ଲାନିଂଟା ଆମର ରହିଲା। ତା ପରଦିନ ହେଲା, ପର ହେଲା ପରେ ଭାଇ ମୋତେ ଫୋନ୍ କରିକି କହିଲା କି ଆମେ ଯଦି ରାତିରୁ ବାହାରି ଯିବା, ତୋର ହଷ୍ଟେଲର ଗେଟ୍ ବନ୍ଦ ହେଇଯାଇଥିବ, ତୁ କେମିତି ଆସିବୁ? ତୁ ଗୋଟେ କାମ କର, ତୁ ମୁଣ୍ଡଳି ପଳେଇ ଆସେ। ଭାଉଜଙ୍କର ବାପଘର ହେଉଛି ମୁଣ୍ଡଳି, ସେଇଠିକି ତୁ ପଳେଇ ଆସେ। ତାପରେ ମୁଁ କହିଲି, ସନ୍ଧ୍ୟା 7:30 ହେଇଗଲାଣି, ମୁଁ କେମିତି ଯିବି ରାତିରେ ଏତେ ବାଟ? ସେଠୁ କହିଲା, ନାଇଁ, ତୁ ଯେମିତି ସେମିତି ହେଲେ ଆସେ। ତାପରେ ଭଗବାନଙ୍କର କୃପା, ଇଚ୍ଛା ନଥିଲେ ବି ସେ ଡାକିବ ତା ପାଖକୁ। ତାର ଯଦି ଇଚ୍ଛା ହେଇଛି, ଆପଣ ନିଶ୍ଚିନ୍ତ ତା ପାଖକୁ ଯିବେ। ତାପରେ ମୁଁ ଯେମିତି ସେମିତି କରିକି ତ୍ରିଶୂଳିଆରେ ପହଞ୍ଚିଗଲି ତାର ଆଶୀର୍ବାଦରୁ, ତାର କୃପାରୁ। ତାପରେ ସେଠି ଆମ ସିଲୁର ଜଣେ ସାଙ୍ଗ ଥିଲେ, ସେ ମୋତେ ଆସିଥିଲେ ରିସିଭ୍ କରିବା ପାଇଁ, ମୋତେ ନେଇକି ଗଲେ। ମୁଁ ମୁଣ୍ଡଳିରେ ରହିଲି। ତାପରେ ମୁଣ୍ଡଳିରେ ରହିଲା ପରେ ମମି କହିଲେ କି ଝିଅ ରୁଟି ଆଉ ପନିର ଫନିର କ'ଣ ବୋଧେ କରିଥିଲେ, ଆମେ ଖାଇଲୁ। ମମି ଆଉ ମୁଁ ମା ଝିଅ ଖାଇକି ଏଠୁ ଶୋଇବାକୁ ଗଲୁ। କହିଲେ ସେମାନେ ଆସୁ ଆସୁକା ଆମେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳୁ ସେମାନେ ବାହାରିବା କଥା, ସନ୍ଧ୍ୟାରୁ ସେ ହେଇଗଲା ରାତି 9ଟା। 9ଟା ପର୍ଯ୍ୟନ୍ତ ବି ସେମାନେ ବାହାରି ନଥିଲେ। ତାପରେ 10ଟା ଯେମିତି ହେଲା, ଭାଇର କଲ୍ ଆସିଲା କି ଆମେ ପୁରୀ ଯିବାନି, କାହିଁକିନା ଚିକୁର କିଏ ଗୋଟେ କ୍ରିଏଟିଭିଟର ଆକ୍ଟିଭିଟର ଆସିଛନ୍ତି, ସରି, ଆକ୍ଟିଭିଟର ଆସିଛନ୍ତି ଆଉ ସେ ତାକୁ କାଲି ଭିଜିଟିଂରେ ନେବେ, ତେଣୁକରି ତାକୁ ଛୁଟି ସେ ଦେଉନାହାନ୍ତି, ସେ ଯିବନି। ଯଦି ସିଏ ଯିବନି, ତାଙ୍କ ଫ୍ୟାମିଲି ବି ବାହାରିଛନ୍ତି, ନାନୀ, ଭେଣେଇ ଆଉ ମୋ ଝିଆରୀ ସମସ୍ତେ ତାଙ୍କ ଫ୍ୟାମିଲିଟା ବି ବାହାରିଛନ୍ତି। ତ ସେମାନେ ଯଦି ନ ଯିବେ, ଆମେ ଯିବାଟା ଠିକ୍ ହେବନି, କାହିଁକିନା ଆମେ ସମସ୍ତେ ଆଟ୍ ଏ ଟାଇମ୍ରେ ବାହାରିଛେ। ଯଦି ଜଣଙ୍କର ପ୍ରୋବ୍ଲେମ୍ ହେଲା, ଆମେ କେମିତି ଯାଇପାରିବା? ତାପରେ ମୁଁ କହିଲି, ସେ ବି ଠିକ୍ କଥା। ତାପରେ ଚିକୁ ବି କହିଲା, ନାଇଁ, ତମେ ମାଉସୀ ଯେହେତୁ ବାହାରିକି ଆସିଲେଣି ହାରି ମୁଣ୍ଡଳି, ତମେ ମାମୁଁ ଯାଅ, ଆମେ ଆଉ କେବେ ପରେ ଯିବା ହାରି। ଭାଇ କହିଲା, ନାଇଁ, ଆମେ ଯିବାନି।
ଯଦି ଯିବା ସମସ୍ତେ ଯିବା, ଆମେ ଏକୁଟିଆ ଯିବୁନୁ। ତାପରେ ଭଗବାନଙ୍କର ଇଚ୍ଛା, ମାନେ ଇଚ୍ଛା, 12ଟା ରାତିରେ ହେଠୁ ସିଏ କନଫର୍ମ ହେଲା କି ତାଙ୍କ ସାର୍ କହିଲେ, ମୁଁ ବୁଝାବୁଝି କରିବି, ତୁ ଯା। ହେଠୁ ସେ 12ଟା ରାତିରେ ମାମୁଁ ଭଣଜା ବାହାରିକି ଅନୁଗୁଳରୁ ଆସିଲେ ଘରକୁ। ଘରୁ ପହଞ୍ଚୁ ପହଞ୍ଚୁକା ତାଙ୍କୁ 1:30, 2ଟା ଭିତରେ ହେଇଯାଇଥିଲା। ତାପରେ 2ଟାରୁ ଭାଇ ସମସ୍ତଙ୍କୁ ଏଠୁ ଧରିକି ଆସିଲେ। ମୁଣ୍ଡଳିରେ ପହଞ୍ଚିଲା ବେଳକୁ ତାଙ୍କୁ ରାତି 3:30ରୁ 4ଟା ହେଇଯାଇଥିଲା। ତାପରେ ମୁଣ୍ଡଳିରୁ ଆମେ ସେଠୁ ଗଲୁ, ମମି ଆଉ ବାବା, ମୁଁ, ତିନି ଜଣ ଆମେ ଏଠୁ ଗଲୁ। ଗଲା ପରେ ଗୋବିନ୍ଦପୁର ବା CISF ପାଖାପାଖି ହେଇଯାଇଛୁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଟ୍ରକ୍ରେ, 6 ଚକିଆ ଟ୍ରକ୍ଟାରେ 2ଟା ଗାଈ ମାଡ଼ ହେଇଯାଇକି ସେ ଗାଈଙ୍କର ଡେଥ୍ ହେଇଯାଇଛି। ତ ରାସ୍ତା ପୁରାପୁରି ଜାମ୍, ବନ୍ଦ ଅଛି। ତାପରେ ସେଇଠୁ ବି ଭାବିଲୁ, କ'ଣ ଭଗବାନଙ୍କର ଇଚ୍ଛା ନାହିଁ ଆମକୁ ନେବା ପାଇଁ ତା ଜାଗାକୁ? ଏମିତି ଏତେ ଅସୁବିଧା କାହିଁକି ଆସୁଛି? ସେଠୁ 15-20 ମିନିଟ୍ ରହିଲୁ। ଆସିଲେ ଦମକଳ ବିଭାଗର ସମସ୍ତେ, ଏଠୁ ରାସ୍ତା ସଫା କଲେ। ସଫା କଲା ପରେ ସେଠୁ ଆମେ ଗଲୁ। ପୁରୀରେ ପହଞ୍ଚୁ ପହଞ୍ଚୁକା ପ୍ରାୟ ହେଇଯାଇଥିଲା ସେଦିନ 8ଟା 8:30 ପାଖାପାଖି। ତାପରେ ହଁ, ମଝିରେ ଗୋଟେ ଜାଗାରେ ଷ୍ଟେ ହେଲୁ, ମାନେ ବାଟମଙ୍ଗଳାଙ୍କ ପାଖରେ। ସମସ୍ତେ କୁହନ୍ତି ବାଟମଙ୍ଗଳାଙ୍କୁ ଦର୍ଶନ ନ କରିକି କେହି ଯାଆନ୍ତିନି ପୁରୀ, ପ୍ରଥମେ ମାଆଙ୍କର ଦର୍ଶନ। ତାପରେ ଏମାନେ ସବୁ ଯେହେତୁ ଆସିଥିଲେ ରାତିରୁ, ଫ୍ରେଶ୍ ଫ୍ରାସ୍ ହେଇନଥିଲେ, ବାଟମଙ୍ଗଳାଠି ଫ୍ରେଶ୍ ହେଲେ ସମସ୍ତେ। ଫ୍ରେଶ୍ ହେଇକି ମାଆଙ୍କର ଦର୍ଶନ କଲୁ, ମା ବାଟମଙ୍ଗଳାଙ୍କୁ। ଆଉ ଏଇଠି ନା ବାଟମଙ୍ଗଳାଙ୍କର ଗୋଟିଏ କାହାଣୀ ବି ଅଛି ମଧ୍ୟ, କାହିଁକି ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରିକି ପୁରୀ ଯାଆନ୍ତି। ଏଇଥିପାଇଁ ଯେତେବେଳେ ସ୍ୱୟଂ ବ୍ରହ୍ମା ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଏହି ଜାଗାଟାରେ, ମାନେ ଏଇ ବାଟମଙ୍ଗଳା ଏଇ ଜାଗାଟାରେ ସେ ଶୂନ୍ୟତା ଅନୁଭବ କରିଥିଲେ। ଯେତେବେଳେ ସେ ଶୂନ୍ୟତା ଅନୁଭବ କରିଥିଲେ, ସେତେବେଳେ ସେ ଜଗନ୍ନାଥଙ୍କର ମାର୍ଗ ପାଉନଥିଲେ। ସେଇ ଜାଗାରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ପ୍ରଭୁ ବ୍ରହ୍ମାଙ୍କୁ ମାର୍ଗ ବତେଇଥିଲେ କି ଏଇ ମାର୍ଗରେ ଗଲେ ଆପଣ ପୁରୀରେ ପହଞ୍ଚିଯିବେ ଜଗନ୍ନାଥଙ୍କ ପାଖରେ। ସେଇଦିନଠୁ ମା ବାଟମଙ୍ଗଳା ଯେହେତୁ ସେଇଠି ଆବିର୍ଭାବ ହୋଇଥିଲେ, ମାଆଙ୍କୁ ସେଇଠୁ ସ୍ଥାପନ କରାଯାଇଥିଲା। ଆଉ ପୁରୀ ଅଭିମୁଖେ ଯେଉଁ ଯେତେ ଭକ୍ତାଳୁ ବା ଶ୍ରଦ୍ଧାଳୁ ଯାଉଛନ୍ତି, ସମସ୍ତେ ମାଆଙ୍କୁ ପ୍ରଥମେ ଦର୍ଶନ କରନ୍ତି, ତାପରେ ଯାଇକି ଭଗବାନଙ୍କ ପାଖକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଆଉ ଗୋଟିଏ ଲୋକ କଥା ମଧ୍ୟ ଅଛି, ଏଇଟା ବି ସତ କରାହେଉଛି। ଯେତେବେଳେ ଭଗବାନଙ୍କର ନବକଳେବର ବେଶ ହୁଏ, ଯେଉଁ ଆମର ଦାରୁ ଯାଏ, ସବୁ ଦାରୁ କୁଆଡ଼େ ପ୍ରଥମେ ମାଆଙ୍କ ପାଖରେ ପୂଜା କରାଯାଏ, ତାପରେ ତାକୁ ପୁରୀ ଅଭିମୁଖେ ନିଅନ୍ତି। ଏଇଟା ଥିଲା ଗୋଟିଏ ମାନେ ଲୋକ କଥା ଆଉ ଗୋଟେ ପୌରାଣିକ କଥା। ଆପଣମାନେ ଯେଉଁମାନେ ଜାଣିନଥିବେ ଜାଣିପାରିବେ, ଆଉ ଯେଉଁମାନେ ଜାଣିଥିବେ ତ ଖୁସିର କଥା। ତାପରେ ଆମେ ପୁରୀରେ ଯାଇକି ପହଞ୍ଚି ଯାଇଥିଲୁ। ପାର୍କିଂ ପ୍ଲେସ୍ରେ ପାର୍କିଂ କଲୁ। କରିସାରିକି ଏଠୁ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଟ୍ୟାକ୍ସି ଅଛି, ସେ ଟ୍ୟାକ୍ସିରେ ଆମେ ଗଲୁ। ଯାଇକି ଏଇଠି ଯାହା ବି ଫର୍ମାଲିଟିସ୍ ଥିଲା, ସବୁ ଫର୍ମାଲିଟିସ୍ ଗୁଡ଼ାକ ଆମେ ମତଲବ କି ଫୋନ୍, ଚପଲ, ଏ ପର୍ସ, ଏସବୁକୁ ଆମେ ହ୍ୟାଣ୍ଡ ଓଭର୍ କରିନେଲୁ। କରିସାରିଲା ପରେ ଭଗବାନଙ୍କ ପାଖକୁ ଗଲୁ। ଗଲୁ ମତଲବ ରୋରେ ଠିଆ ହେଲୁ ଲାଇନ୍ ଲଗେଇକି। ଆଉ ସେତେବେଳକୁ ଗଲାବେଳେ ଭଗବାନଙ୍କର ଗୋଟେ ନୀତିକାନ୍ତି ବୋଧେ ଚାଲିଥିଲା। ପୁରାପୁରି ଛୁଆ ଧରିକି ଆମେ 9ଟାରୁ 12ଟା ପର୍ଯ୍ୟନ୍ତ ସେ ରୋରେ ହିଁ ଛିଡ଼ା ରହିଲୁ। ଏତେ କଷ୍ଟ ଲାଗୁଥିଲେ ବି ମାନେ ଅନୁଭବ ହେଉଥିଲା କିଛି ସମୟ ପାଇଁ, ମାନେ ୟା ଜଗା ପାଖକୁ ଆସିବାକୁ ନା କେତେ ଆମକୁ କଷ୍ଟ କରିବାକୁ ପଡ଼ିଲାଣି। ତାପରେ ଝିଅକୁ ଯେହେତୁ ଛୋଟ ପିଲା ସିଏ, ତାକୁ 3 ଘଣ୍ଟା ତ ସେ ସମ୍ଭାଳିବା ବହୁତ କଷ୍ଟ। ଭୋକ 12ଟା ପର୍ଯ୍ୟନ୍ତ, ପାଣି ବି ସରିଗଲା। ଆମ ପାଖରେ ଯେଉଁ ବୋଟଲଟା ଥିଲା, ପାଣି ବି ସରିଗଲା। ଝିଅକୁ ଇଆଡ଼େ ଶୋଷ, ଇଆଡ଼େ ଭୋକ, ଆଉ ସେ ଏତେ କାନ୍ଦ ଖେଳିଲା ଖେଳିଲା, ଲାଷ୍ଟ ବେଳକୁ ବହୁତ କାନ୍ଦିଲା। କାନ୍ଦିଲା ପରେ ବି ତାକୁ ଆମେ ସମସ୍ତେ ସମ୍ଭାଳି ନେଲୁ। ଯେହେତୁ ଏତେ ଲୋକ ଯାଇଥିଲୁ, ସେ ଗୋଟିଏ ଛୁଆ, ତାକୁ ସମ୍ଭାଳି ନେଲୁ। ସମ୍ଭାଳିକି ରୋରେ ଛିଡ଼ା ହେଲୁ। ଛିଡ଼ା ହେଇକି ଭଗବାନଙ୍କର ଦର୍ଶନ କଲୁ। ବହୁତ ଶାନ୍ତିରେ ଦର୍ଶନ ହେଲା। କିନ୍ତୁ ଗୋଟିଏ ଦୁଃଖ ରହିଗଲା କି ଏତେ କାହିଁକି ତୁ ଆମର ପରୀକ୍ଷା ନେଉଥିଲୁ? ତ ଦର୍ଶନ ପାଇଁ କ'ଣ ସତରେ ଏତେ କଷ୍ଟ କରିବାକୁ ପଡ଼ିଥାଏ? ଇଏ ତ ଭାବର କଥା, ଭକ୍ତିର କଥା, ଭଗବାନ ଜଗନ୍ନାଥଙ୍କର କଥା। ତା ଲୀଳା ସିଏ ଜାଣିଥିବ, ସେ କେଉଁ ଗୋଟି କାହା ପାଇଁ ଚଲାଏ। ତ ସବୁ ପରେ ବି ଆମେ ଦର୍ଶନ ସାରିକି ଲଞ୍ଚ କଲୁ। ଲଞ୍ଚ ସାରିକି ଏଇଠି ଗୋଟେ ବ୍ଲୁ ସି ବିଚ୍ ଥିଲା, ଇଭେଣ୍ଟ ଟାଇପ୍ର ଗୋଟେ ପ୍ଲେସ୍ଟାକୁ କରିଛନ୍ତି ସି ବିଚ୍ରେ। ଏଠିକି ଆସିଲୁ। ଆସିଲା ପରେ ଏହାର ଆଟମୋସ୍ଫିୟର ବହୁତ ଭଲ ଲାଗିଲା। ଯେଉଁମାନଙ୍କର ପ୍ରି ୱେଡ଼ିଂ ସୁଟ୍ କି ରିଙ୍ଗ ସେରିମନି କିଛି ବି ହେଉଥିବ, ଭଲ ଜାଗାଟା, ପ୍ରିଫର୍ କରିପାରିବେ ଏଇ ଜାଗାକୁ। ଏଇଠି ସମସ୍ତେ ମୋର ଫ୍ୟାମିଲିକୁ ଆପଣମାନେ ଦେଖିପାରନ୍ତି। ଇଏ ମୋ ଝିଆରୀ, ମୋ ପୁତୁରା, ମୋ ଭାଇ, ଭାଉଜ। ଆଉ ଏଇଠି ନା ମୋ ବାପାଙ୍କ କାନ୍ଧରେ ଶ୍ରୁତି ବସିକି ଯାଉଛି। ମନେ ପଡ଼ିଗଲା ସେଦିନ ମୋ ଆମ ପିଲାଦିନର କଥା। ଭାଇ ଭଉଣୀ ଯେତେବେଳେ ଆମେ ଛୋଟ ଥିଲୁ, ଭାଇଙ୍କ ସରି, ବାପାଙ୍କ କାନ୍ଧରେ ବସିବା ପାଇଁ ଆମେ 2 ଜଣ ଯାକ ମାଡ଼ ଗୋଡ଼ି ହଉ। ଆଉ ଯେଉଁ ବାପା ଦିନେ ଆମକୁ କାନ୍ଧରେ କାନ୍ଧେଇକି ସବୁ ଯାନି ଯାତ୍ରା ଦେଖାଉଥିଲେ, ଆଜି ନାତୁଣୀକି କାନ୍ଧରେ କାନ୍ଧେଇକି ସବୁଆଡ଼େ ବୁଲଉଛନ୍ତି। ଏଇଟା ବି ଆମ ଛୋଟ ଦିନର କଥାକୁ ମନେ ପକେଇଦେଲେ। ତାପରେ ଏଇଠି ମୁଁ ନନାଙ୍କୁ ପଚାରିଥିଲି କି ନନା, କେମିତି ଲାଗୁଛି କ'ଣ ତମେ କୁହ। ନନା ଲାଜ କରିକି ହସିଲେ, କିଛି କହିଲେନି। ଆଉ ଏଇଠି ନାନୀ ଆଗରେ ଯାଉଛି ତା ଝିଆରୀକି ନେଇକି। ହେଉଛି ମୋ ବୋଉ, ତ ଆପଣମାନେ ଦେଖିଥିବେ। ଇଏ ହେଉଛନ୍ତି ମୋ ଭାଉଜ ଆଉ ତାଙ୍କ ମମି। ଆଉ ଇଏ ତ ହେଉଛି ମୁଁ ଆଉ ମୋ ଭାଉଜ ଦେଖନ୍ତୁ। ଏ ମୋ ନାନୀ। ମୋ ନାନୀକି ମୁଁ ପଚାରୁଛି କେମିତି ତୋତେ କ'ଣ ଫିଲ୍ ହେଉଛି? ନାନୀ କହୁଛି ଭଲ ଲାଗୁଛି ଆଉ କ'ଣ। ଏଇ ଟାଇପ୍ର ଆମ ଟୋଟାଲି ଫ୍ୟାମିଲିର ଥିଲା ସେଇଦିନର ଅନୁଭୂତିଟା। ଯେତିକି ଖୁସି ଲାଗିଲା, ସେତିକି ବି ଦୁଃଖ ଥିଲା, ଆଉ ସେତିକି ବି ଶାନ୍ତି ଥିଲା, ସେତିକି ବି ତୃପ୍ତି ମିଳିଲା। ଏଇ ଗୋଟେ ବ୍ଲଗରେ ନା ଆମେ ଟୋଟାଲି ସବୁ କିଛି କି ମିକ୍ସ କରିକି ମାନେ ଅନୁଭୂତିଟା, ଅନୁଭବଟା ଆମର ହେଇଛି ଟୋଟାଲି। ଯଦି ଆପଣମାନେ ଏଇ ବ୍ଲୁ ସି ବିଚ୍ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ, ଭଲ ଲାଗିବ, ଏନ୍ଜୟ କରିପାରିବେ। ତାପରେ ଆମେ ଏଇଠି ତାର ସାଇଡ଼୍ରେ ଗୋଟେ ଥିଲା କଫି ସପ୍ଟେ। ଏଇଠି କଫି ଟିକେ ପିଇକି, ଟିକେ ଟିଫିନ୍ କରିକି ଆମେ ଆମର ବାହାରି ଆସିଲୁ, ପୁରୀରୁ ବାହାରି ଆସିଲୁ। ଆସିଲା ପରେ ମୁଁ ଭୁବନେଶ୍ୱରରେ ରହିଲି, ମୋତେ ଛାଡ଼ିକି ସେମାନେ ଭୁବନେଶ୍ୱରରେ ଗାଁକୁ ଗଲେ। ଆଉ କେମିତି କ'ଣ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ଆଉ ମୋର ଏଇ ଅନୁଭୂତିଟା ଆପଣମାନଙ୍କ ସହିତ ଯଦି ଏମିତି କିଛି ହୋଇଛି କି ହେଇଥିବ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣଙ୍କ ହୃଦୟକୁ ଛୁଇଁଲା, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ଆଉ ସେୟାର ବି ମଧ୍ୟ କରିବେ। ଏତିକି, ଜୟ ଜଗନ୍ନାଥ। Thank you so much ଆପଣମାନଙ୍କୁ, ମୋ ଭିଡ଼ିଓ ଯେଉଁମାନେ ବି ୱାଚିଂ କରିଥିବେ। Be continue with me. Thank you.
ମତେ ଗୋଟେ ଆଳୁ ଚପ ଦେ, ମୁଁ ଖାଇଦେବି ଖାଲି।
ନାନାକୁ ଦଉଛି ଆଳୁ ଚପ ଗୋଟେ, ସେ ଦବ ଗୋଟେ କାଢି। ନାଇଁ, ମୋ ଝିଅ କାଢିକି ଦବ।
ଦେଖ। Thank you, thank you Shruti, thank you.
Welcome, welcome କର।